Hello friends, welcome to Prasad Academy. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଲାଟେଷ୍ଟ ଅଫିସିଆଲ ଲେଟର୍ ଆସିଛି Office of the District Project Coordinator, ସମଗ୍ର ଶିକ୍ଷା, କନ୍ଧମାଳରୁ ଆସିଛି। To all the district welfare officer Kandhamal, all the block education officer, all the headmaster of government and government aided school, both elementary and secondary ଦେଇଛି। କ'ଣ ମ୍ୟାଟରଟି ନା conduct of the remedial cum doubt clear classes from VI to X during summer vacation। ଅର୍ଥାତ୍ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର କ୍ଲାସ୍ ଏବଂ ରିମେଡ଼ିଆଲ କ୍ଲାସ୍ କରିବା ପାଇଁ ଗୋଟେ ଲେଟର ଆସିଛି। ତ ଦେଖିପାରୁଥିବେ, ଯେହେତୁ ସେଫ୍ଟି, ଷ୍ଟୁଡେଣ୍ଟଙ୍କ ସେଫ୍ଟିକି ନେଇକି ଛୁଟି କରିଦିଆଯାଇଛି, ବଟ୍ ତାଙ୍କୁ କ'ଣ ନା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ, except Sunday and public holiday, ସରକାରୀ ଛୁଟି ଏବଂ ରବିବାର ବ୍ୟତୀତ ପ୍ରତିଦିନ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ କ'ଣ ନା ତାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା ପାଇଁ ଗୋଟେ ଡିକ୍ଲାରେସନ୍ କରାଯାଇଛି। ତାପରେ ହଲିଡେ ହୋମୱାର୍କ ମଧ୍ୟ ଆସାଇନ୍ କରିବା ପାଇଁ ତାଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଇଏ ଥିଲା କିଛି ଅପଡ଼େଟ୍। ଦେଖିପାରୁଥିବେ, ଡାଉଟ୍ କ୍ଲିୟରିଂ କ୍ଲାସ୍ କ'ଣ ନା ଆପଣଙ୍କର କଣ୍ଟିନ୍ୟୁ ଅପ୍ ଟୁ 4/5/2023, ମେ 4 ପର୍ଯ୍ୟନ୍ତ ଚାଲିବ ଏବଂ ହଲିଡେ ହୋମୱାର୍କ ଯେମିତି ଆଜ୍ ପର୍ ଅଫିସିଆଲ ଲେଟରରେ ସେଇଟା ସ୍କୁଲ ରିଓପନ୍ ବା ଖୋଲିଲା ପର୍ଯ୍ୟନ୍ତ ଚାଲିବ। ତ ଇଏ ଗୋଟେ ଥିଲା ବଡ଼ ଅପଡ଼େଟ୍। ତ ରିମେଡ଼ିଆଲ କ୍ଲାସ୍ ପାଇଁ ଗୋଟେ ଅଫିସିଆଲ ଲେଟର୍ ଆସିଗଲା। ତ ଏଇଭଳି ଭାବେ ସବୁ ବିଓ ମାନେ, ଡିଓ ମାନେ ଚିଠି କରି ଦେଉଛନ୍ତି। ତ ଆଉ ଗୋଟିଏ ଲେଟର୍ ଆସିଛି, ପ୍ରାଥମିକ ଶିକ୍ଷକ ସଂଘ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଦାବି ଉପରେ କିଛି ଡିକ୍ଲାରେସନ୍ ହେଇଛି। ତ ପଛୁଆ ବର୍ଗର ସର୍ଭେ କାର୍ଯ୍ୟରୁ ପ୍ରାଥମିକ ଶିକ୍ଷକମାନଙ୍କୁ ବାଦ ଦେବାକୁ ଦାବି। ସେ କହୁଛନ୍ତି ଯେ ଏହି ସର୍ଭେ କାର୍ଯ୍ୟ କରିବା ପାଇଁ, ଯେଉଁ ଆମର OBC ସର୍ଭେ ହେବା ପାଇଁ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଚାଲିଛି, ତ ସେମାନେ କହୁଛନ୍ତି ଯେ ଏହି ସର୍ଭେ କାର୍ଯ୍ୟ କରିବା ପାଇଁ ଗ୍ରାମାଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ପୌରାଞ୍ଚଳ ଅଙ୍ଗନବାଡ଼ି କର୍ମୀ, ଟ୍ୟାକ୍ସ କଲେକ୍ଟର ଅଫିସରଙ୍କୁ ଏନ୍ୟୁମରେଟର ଭାବେ ଓ ଗ୍ରାମାଞ୍ଚଳରେ ICDC supervisor, marketing inspector, ଗ୍ରାମ ପଞ୍ଚାୟତ extension officer, progress assistant, welfare extension officer, block social security ଅଫିସରମାନଙ୍କୁ ଏବଂ ପୌରାଞ୍ଚଳରେ ICDS supervisor, marketing inspector, zone ଅଫିସରମାନଙ୍କୁ supervisor ରୂପେ ନିଯୁକ୍ତ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶନାମା ଥିଲାବେଳେ ସବୁ ଜିଲ୍ଲାରେ ପ୍ରାଥମିକ ଶିକ୍ଷକମାନଙ୍କୁ ପଛୁଆ ବର୍ଗ ସର୍ଭେ କାର୍ଯ୍ୟରେ ନିୟୋଜିତ କରାଯାଉଥିବାରୁ ଶିକ୍ଷକମାନଙ୍କ ମନରେ ଅସନ୍ତୋଷର ବାତାବରଣ ଦେଖା ଦେଇଛି। ଯେଉଁମାନଙ୍କ ପାଇଁ ହେବା କଥା ସେମାନେ କରି ନ କରି ଶିକ୍ଷକମାନଙ୍କୁ ଏଥିରେ କ'ଣ ସଂଯୁକ୍ତ କରାଯାଉଛି। ତେଣୁ ଏହାଦ୍ୱାରା କ'ଣ ନା ଶିକ୍ଷା ଅଧିକାର ଆଇନ ଅଧିନିୟମ 2010ର ଧାରା 27ରେ ଉଲ୍ଲେଖ ଅଛି ଯେ ତିନୋଟି କାର୍ଯ୍ୟ ସେମାନେ କରିବେ: 10 ବର୍ଷୀୟ ଜନଗଣନା, ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଓ ନିର୍ବାଚନ ଭଳି ତିନୋଟି ଅଣଶିକ୍ଷା କାର୍ଯ୍ୟ ବ୍ୟତୀତ ଆଉ କୌଣସିଥିରେ କାର୍ଯ୍ୟ କରିପାରିବେ ନାହିଁ। ୟାକୁ ନେଇକି ଦିଲ୍ଲୀ ହାଇକୋର୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ତ ଇଏ ଥିଲା ଗୋଟେ ଦାବି, ଯାହାକି ପାସ୍ତା ପିସ୍ତା ତରଫରୁ ଘୋଷଣା କରା। ଦେନ୍ ଆପଣଙ୍କର ଇଏ ଗୋଟେ ଅଫିସିଆଲ ଲେଟର୍ ଆସିଗଲା, କ'ଣ ନା ଓଡ଼ିଶା Government High School Contract Teacher ଆସୋସିଏସନରୁ। ତ ସେ ଦେଇଛନ୍ତି ଗୋଟେ ସଂଘର ବାର୍ତ୍ତା, 2016ରୁ 2022 ବ୍ୟାଚ୍ର ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ। ତ ଭର୍ଚୁଆଲ ମିଟିଂରେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଦୁଇଟା ପୃଥକ ମିଟିଂ ହେଇଥିଲା, ଯେଉଁଥିରେ କ'ଣ ନା ନିୟମିତ ଦରମା ପାଇବା ପାଇଁ ଆସନ୍ତା ମେ 1 ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଜିଲ୍ଲା ପ୍ରତିନିଧିମାନେ ଦାବିପତ୍ର ପ୍ରଦାନ କରିବେ। ଏହାପରେ ଯଦି ସରକାର 5 ଦିନର ଭିତରେ ଅର୍ଡ଼ର ନ ବାହାର କରିବେ, ତେବେ ପୁନଃ 8 ତାରିଖ ଦିନଠାରୁ ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଆନ୍ଦୋଳନ ହେବ। ତ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ତାପରେ ଆଉ ଗୋଟେ ଅପଡ଼େଟ୍, ଗୋଟିଏ ପ୍ଲାଟଫର୍ମକୁ ଆସିବ 62ଟି ବୋର୍ଡ଼। ତ ଏଇଭଳିଆ ଭାବେ ସବୁ ରାଜ୍ୟର ସମସ୍ତ ବୋର୍ଡ଼ ଏବଂ CBSE, ICSEକୁ ମିଶାଇକି ସବୁ ରାଜ୍ୟରେ, ବିଭିନ୍ନ ରାଜ୍ୟରେ 60ଟି ବୋର୍ଡ଼ ଅଛି ଏବଂ ଏଇ ଦୁଇଟି ବୋର୍ଡ଼ ମିଶିଲେ 62ଟି ବୋର୍ଡ଼। ତେଣୁ ଗୋଟିଏ ପରୀକ୍ଷା କରାଯିବ ଏବଂ ଗୋଟିଏ କ୍ଷେତ୍ରରେ ଆକଳନ କରାଯିବ। ଯେଉଁ ବିଭିନ୍ନ ରାଜ୍ୟରେ ସବୁ ଆମର ବୋର୍ଡ଼ ମାନେ ରହିଛି, ତ ଆଉ ସେଇଭଳି ଭାବେ ଏକ୍ଜାମ୍ ହେବ ନାହିଁ।
ଆଉ ଗୋଟେ ଲେଟର୍ ଆସିଛି ମୋ ସ୍କୁଲ। ତ ଏଥିରେ ଦେଖିପାରୁଥିବେ, from Sasmita Mali, OESSB, to all district education officer, teacher nomination for refresher training of science teachers of first and second phase high school। ସ୍କୁଲରେ ଯେଉଁ 5ଟି ସ୍କୁଲ ଗୁଡ଼ାକ ରହିଛି, ତ ତାଙ୍କର ନୋମିନେସନ୍ କରିବେ, ସାଇନ୍ସ ଟିଚରମାନଙ୍କର ଟ୍ରେନିଂ ହେବ। ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଯେଉଁ ସ୍କୁଲ ମାନେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ହେଇଥିଲା, ତ ସେମାନଙ୍କର ସାଇନ୍ସ ଟିଚରମାନଙ୍କର ଗୋଟେ ଟ୍ରେନିଂ କରାହେବ, ରିଫ୍ରେସର ଟ୍ରେନିଂ କୋର୍ସ ଗୋଟେ କରାହେବ, ଯେଉଁଟାକି 29 ଏପ୍ରିଲ ସୁଦ୍ଧା ଏଇ ଫର୍ମାଟ୍ରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ତାପରେ କଲେ ମେ ମାସରୁ ତାଙ୍କର ଟ୍ରେନିଂ ଷ୍ଟାର୍ଟ ହେବ। ତ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ଏଭଳି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। Thank you.